ବାଲି ଚୋରା ଚାଲାଣ ରୋକିବାକୁ ଦୁଇଟି ଗାଁରେ ଲାଗିଲା 144 ଧାରା, କଟକଣା ଜାରି କଲେ ଉପଜିଲ୍ଲାପାଳ। ମୟୂରଭଞ୍ଜ ସୁରକୁଳି ବ୍ଲକରେ ଦିନକୁ ଦିନ ବାଲି ଚୋରା ଚାଲାଣ ବଢ଼ୁଥିବା ବେଳେ ଏହାକୁ ରୋକିବାକୁ ପ୍ରଶାସନ ପକ୍ଷରୁ ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଇଛି। ବାଲି ମାଫିଆଙ୍କୁ ରୋକିବା ପାଇଁ କରଞ୍ଜିଆ ଉପଜିଲ୍ଲାପାଳ ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସୁରକୁଲି ବ୍ଲକ ଅସ୍କିପାଳ ଏବଂ ଗମ୍ଭାରିଆପାଳ ଗାଁ ନିକଟରେ ବୋହିଯାଇଥିବା ଭଣ୍ଡ ନଦୀ କୂଳର ଦୁଇଟି ପ୍ଲଟ୍ରେ ବେଆଇନ ଭାବରେ ବାଲି ଚୋରା ଚାଲାଣ ହେଉଥିବାରୁ ଏହାକୁ ରୋକିବା ପାଇଁ ଅସ୍କିପାଳ, ଗମ୍ଭାରିଆପାଳ ଗାଁର ଦୁଇଟି ପ୍ଲଟ୍ରେ ପ୍ରଶାସନ ନାଲି ଫିତା ଟାଙ୍ଗିବା ସହିତ 2 ମାସ ପାଇଁ 144 ଧାରା ଜାରି କରାଯାଇଛି। ଏହି ଦୁଇଟି ଗାଁରେ ସୁରକୁଳି ତହସିଲଦାର ଏବଂ ରରୁଆଁ ଥାନା ଅଧିକାରୀ ପହଞ୍ଚି 144 ଧାରା ଜାରି କରିବା ନେଇ ଘୋଷଣା କରିଛନ୍ତି।
ନାହିଁ। ଏଥିରୁ ବ୍ୟତିକ୍ରମ ହେଲେ ସରକାରଙ୍କ ଆଇନ ଅନୁଯାୟୀ ଦଣ୍ଡିତ ହେବେ।